ତ ନମସ୍କାର, ଦେଖନ୍ତୁ, ଆପଣଙ୍କର ଅଫିସ୍ ଅଫ୍ the principal, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ପଚିଙ୍ଗିରେ ଯେଉଁଟା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ସେଇଥିରୁ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର ୱାର୍ଡ଼େନ୍ ଆଉ ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ଆପଣଙ୍କର ତିନିଟି, ଠିକ୍ ଅଛି। ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ଆପଣଙ୍କର ଆଉ ୱାର୍ଡ଼େନ୍ ପାଇଁ ଆପଣଙ୍କର ତିନି ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ୱାର୍ଡ଼େନ୍ ପାଇଁ ଗୋଟିଏ ରହିଛି ଆଉ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଠିକ୍ ଅଛି। ଏ ବିଷୟରେ ସମସ୍ତ ଡିଟେଲ୍ ଆପଣଙ୍କୁ ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଏଠି ଇମେଲ୍ ଆଡ୍ରେସ୍ ଆପଣଙ୍କୁ ମେନସନ୍ କରିଦିଆଯାଇଛି ନୋଟିଫିକେସନରେ, ସେଠି ଇମେଲ୍ ଆଡ୍ରେସ୍ରେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ଆଉ ନଚେତ ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ କୋରାପୁଟର ଯାଇ ଅଧିକ ଇନଫର୍ମେସନ୍ ଜାଣିପାରିବେ, ଠିକ୍ ଅଛି। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଏଇଟା ମେନସନ୍ କରିଦିଆଯାଇଛି, ଠିକ୍ ଅଛି। ତ ଦେଖିବା ଆପଣଙ୍କର ଆସିଷ୍ଟାଣ୍ଟ ଆପଣଙ୍କର କୁକ୍ ଆଉ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କ କ'ଣ ସବୁ କ୍ରାଇଟେରିଆ ରହିଛି, ସେଇ ବିଷୟରେ ଟିକେ ଡିସ୍କସନ୍ କରିବା, ଠିକ୍ ଅଛି। ଓଡ଼ିଆରେ ବି ମଧ୍ୟ ଆପଣଙ୍କର ବିଜ୍ଞାପନ ପାଇଯିବେ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ଏଟା ହେବନି, ଅଫଲାଇନ୍ରେ ଆପଣଙ୍କର ଆପ୍ଲାଏ ହେବ, ଯେଉଁଥିରେ ଆପଣଙ୍କର 31 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। 31 ମାର୍ଚ୍ଚ 31ରେ ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଫର୍ମଟି କେଉଁଠି ପାଇବେ ନା କୋରାପୁଟ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ www.koraput.nicରେ ଆପଣ ପାଇଯିବେ। ଆଉ ଯେଉଁଟା ମୁଁ ଆପଣଙ୍କୁ କହିଲି ଇନଫର୍ମେସନ୍, ଏଇଠି ଆପଣ ପାଇଯିବେ, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ଉପରକୁ ଆପଣଙ୍କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ୱାର୍ଡ଼େନ୍ ପାଇଁ ଆପଣଙ୍କର ପ୍ରଥମେ ଦେଖନ୍ତୁ ସାଲାରୀ, ଠିକ୍ ଅଛି। ୱାର୍ଡ଼େନ୍ ପାଇଁ ଆପଣଙ୍କ ସାଲାରୀ 21,175 ଟଙ୍କା ରହିଛି, ଯେଉଁଥିରେ ଆପଣଙ୍କର ବୟସ ସୀମା 30ରୁ ଆପଣ ଯଦି 60 ବର୍ଷ ମଧ୍ୟରେ ହେଇଥିବେ, ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣ ବିଏ କିମ୍ବା ବିଏସ୍ସି ଯଦି କରିଥିବେ, ଏଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ବିଏ କିମ୍ବା ବିଏସ୍ସି ଯଦି କରିଥିବେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ପ୍ରିଫରେନ୍ସ କାହାକୁ ଦିଆଯିବ ଯେ ଯଦି ଆପଣ ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ। ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ରେ ଆପଣ ବିଏ କିମ୍ବା ବିଏସ୍ସିରେ ଆପଣ କ୍ୟାଣ୍ଡିଡେଟ୍ ନାହାନ୍ତି, ତାପରେ ଆପଣଙ୍କର ବ୍ଲକ୍ ଅଣ୍ଡରରେ ଆପଣଙ୍କୁ ନିଆଯିବ, ଠିକ୍ ଅଛି। ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇନଥିବେ, ତାହେଲେ ଆପଣଙ୍କ ବ୍ଲକ୍ରେ ଆପଣଙ୍କ ଦେଖାଯିବ। ଯଦି ବ୍ଲକ୍ରେ ଥିବେନି, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଦେଖାଯିବ। ଡିଷ୍ଟ୍ରିକ୍ଟରେ ଯଦି ନାହାନ୍ତି, ତାହେଲେ ଷ୍ଟେଟ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ, ଠିକ୍ ଅଛି। ସେମିତି ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ସେମ୍ ରହିଛି, ଯେଉଁଥିରେ ଆପଣଙ୍କର ଦରମା 6,000 ଟଙ୍କା, 6,750 ଟଙ୍କା ଆପଣଙ୍କର ହେଇଯିବ। ଏଜ୍ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କର କୌଣସି କ୍ୱାଲିଫିକେସନ୍ ମାଗାଯାଇ ନାହିଁ। ଆପଣଙ୍କର ଏକ୍ସପିରିଏନ୍ସ ଯଦି ଆପଣଙ୍କର ଥିବ, ତାହେଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବ, ଠିକ୍ ଅଛି। ହେଭି ଏକ୍ସପିରିଏନ୍ସ ଆପଣଙ୍କ କୁକିଂରେ ଥିବା ଦରକାର, ତାହେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଏହାର ପ୍ରୋସେସିଂ ଆପଣଙ୍କର ୟାର ପ୍ରୋସେସଟା ଆପଣଙ୍କ କ'ଣ ରହିଛି ନା ଲୋକାଲ୍ କ୍ୟାଣ୍ଡିଡେଟ୍ ସେମ୍ କଣ୍ଡିସନ୍ ରହିଛି। ଲୋକାଲ୍ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କର ସେମିତି ଏକ୍ସପିରିଏନ୍ସ ବାଲା କେହି ନଥିବେ, ତାହେଲେ ଆପଣଙ୍କର ବ୍ଲକ୍ ୱାଇଜ୍ ଯିବ। ବ୍ଲକ୍ ୱାଇଜ୍ରେ ନଥିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ଯିବ, ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଏଇଟାର ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ ନା ଦେଖନ୍ତୁ, ଏଇଟା ଆପଣଙ୍କର ଡାଇରେକ୍ଟ ଆପଣ ଯେଉଁଠି ବାହାରିଛି, ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଚିଙ୍ଗିରେ, ଠିକ୍ ଅଛି। ଏଇଠି ଆପଣଙ୍କ ମେନସନ୍ କରିଦେଇଛି ଓଡ଼ିଆରେ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଚିଙ୍ଗିରେ ଏଇଠି ଆପଣଙ୍କର ଦିଆହେଇଛି, ଦେଖନ୍ତୁ ଏଇଟା, ଠିକ୍ ଅଛି। ବ୍ଲକ୍ ଆପଣ ନାରାୟଣପାଟଣା ରହିଛି, ଜିଲ୍ଲା ଆପଣଙ୍କ କୋରାପୁଟ, ଠିକ୍ ଅଛି। ବ୍ଲକ୍ ଆପଣଙ୍କ ନାରାୟଣପାଟଣା, ଜିଲ୍ଲା ଆପଣଙ୍କ କୋରାପୁଟ। ସେଇ ଲୋକାଲ୍ କ୍ୟାଣ୍ଡିଡେଟ୍ ମାନେ ଯଦି ଆପଣ ଦେଖୁଛନ୍ତି, ଆପଣ ଜାଣିପାରିଯିବେ, ଠିକ୍ ଅଛି। ତ ଏଇ ଏରିଆରେ ଯଦି ଆପଣ କ୍ୟାଣ୍ଡିଡେଟ୍ ହେଇଥିବେ, କାଇଣ୍ଡଲି ଯାଇ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଆପଣଙ୍କର ସ୍କୁଲ ଅଛି, ସେଇଠି ଆପଣ ଯାଇ ଆପ୍ଲିକେସନ୍ ଫର୍ମଟି ନେବେ, ଠିକ୍ ଅଛି। ଡାଇରେକ୍ଟ ସେଇଠି ସାକ୍ଷାତକାର କଲେ ଯେ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦିଆଯିବ। ଆପ୍ଲିକେସନ୍ ଫର୍ମ ଆପଣ ନେଇକରି ପୋଷ୍ଟଟିକୁ ଆପଣ ଆପ୍ଲାଏ କରିଦେବେ, ଠିକ୍ ଅଛି। ଆପଣଙ୍କୁ ଡେଟ୍ ତ ମୁଁ ଆପଣଙ୍କୁ କହିଦେଲି, ଆଉ ଥରେ ମଧ୍ୟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ 15ରୁ, 15 ମାର୍ଚ୍ଚରୁ ଷ୍ଟାର୍ଟ ହେବ, 31 ମାର୍ଚ୍ଚରେ ଆପଣଙ୍କର ଏଣ୍ଡ ହେବ, ଠିକ୍ ଅଛି। ଆଡ୍ରେସ୍ ଏଇଠି ଆପଣଙ୍କର ମେନସନ୍ କରିଦିଆହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଚିଙ୍ଗ। ଆପଣଙ୍କର ଆଡ୍ରେସ୍ ସବୁ ମେନସନ୍ କରିଦିଆହେଇଛି, ପିନକୋଡ଼୍ 764014, ଠିକ୍ ଅଛି। ଏଇ ପିନକୋଡ଼୍ରେ ଆପଣ ପଠାଇଦେବେ, ଠିକ୍ ଅଛି। ଏଇଟା ଯେଟା ଗାଢ଼ କଳାରେ ଅଛି, ଏଇଟା ତାଙ୍କର ଆଡ୍ରେସ୍ଟି, ଠିକ୍ ଅଛି। ଏଇ ଆଡ୍ରେସ୍ରେ ତ ଆପଣ ପଠାଇଦେବେ। ଡେଟ୍ ଆପଣଙ୍କୁ ମେନସନ୍ କରିଦିଆଯାଇଛି। ତିନିଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାର କରି ଆସିଛି। ତ ଯେଉଁମାନେ କ୍ୟାଣ୍ଡିଡେଟ୍, ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, କାଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ।